ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ବୋରିଗୁମ୍ମା ଜୋନ୍ ନମ୍ବର 3ର ବିଜେଡି ଗୋଡ଼କୁ ଭାଙ୍ଗିଲା କଂଗ୍ରେସ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଏକମାତ୍ର ଜିଲ୍ଲା ପରିଷଦ ସିଟ୍ ବିଜୟ ଲାଭ କରିଛି କଂଗ୍ରେସ। 10 ବର୍ଷ ପରେ ବୋରିଗୁମ୍ମା ଜୋନ୍ 3ରେ ଟ୍ରାକ୍କୁ ଫେରିଲା କଂଗ୍ରେସ। ବିଜେଡି ଗୋଡ଼ରେ ବିଜେଡିକୁ ହରାଇଲା, କମାଲ କଲା କଂଗ୍ରେସ। ବିଧାୟକ ତାରା ବାହିନୀପତିଙ୍କୁ ପୁଣି ସାଥ ଦେଲେ ସ୍ଥାନୀୟ ଭୋଟ। କଳ ବଳ ସବୁ ଲଗାଇ ମାଟି କାମୁଡ଼ିଲା ଶାସକ ଦଳ। ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ମିଶ୍ରଙ୍କ ଠାରୁ 1598 ଭୋଟରେ ଆଗୁଆ ହୋଇ କଂଗ୍ରେସର ନୃସିଂହନାଥ ଶତପଥୀ ବିଜୟ ଲାଭ କରିଛନ୍ତି। ଅଞ୍ଚଳର ଚାଷୀ ନେତା ଭାବେ ପରିଚିତ ହୋଇଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ସ୍ଥାନୀୟ ଭୋଟର ବାଛିଥିବା ଦେଖାଦେଇଛି। ବିଜୟୀ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଶତପଥୀ ଜଣେ ଚାଷୀ ନେତା, ସମାଜସେବୀ ସହିତ ଜଣେ ସଚ୍ଚା କଂଗ୍ରେସ ପ୍ରେମୀ ଭାବରେ ବେଶ୍ ଲୋକପ୍ରିୟ ହୋଇ ପ୍ରାର୍ଥୀ ଭାବରେ ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭାବରେ ରଣାଙ୍ଗନକୁ ଓହ୍ଲାଇଥିଲେ। ତାଙ୍କର ବିଜୟ ପରେ ଅଞ୍ଚଳବାସୀ ତାଙ୍କୁ ଅଭିନନ୍ଦନ ଜଣାଇବା ଦେଖିବାକୁ ମିଳିଛି। ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଞ୍ଚଳବାସୀ ତାଙ୍କୁ ବିପୁଳ ପରିମାଣରେ ବିଜୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଅଞ୍ଚଳର ମୁଖ୍ୟ ସମସ୍ୟାଗୁଡ଼ିକୁ ଆଗକୁ ଆଣି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ସେପଟେ ବିଜୁ ଜନତା ଦଳର ସ୍ଥାନୀୟ ନେତା ଚିତ୍ରସେନ ମିଶ୍ର କ'ଣ ପାଇଁ ବିଜେଡି ପରାଜୟ ବରଣ କଲା ତାକୁ ଚିନ୍ତନ କରିବା ସହିତ ଆଗାମୀ ଦିନରେ ତାର ସଂଗଠନକୁ ବଢ଼ାଇବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବୋରିଗୁମ୍ମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ପ୍ରଥମେ ମୋର ଅଞ୍ଚଳର ବୟୋଜ୍ୟେଷ୍ଠ ଛୋଟ ଭାଇ ଯେଉଁ ସମସ୍ତେ ଗୋଟେ ସମସ୍ତଙ୍କର ମନରେ ଗୋଟେ କଥା ଥିଲା, ପିଙ୍କୁ ଆସିବା ଦରକାର। ଆଜି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଦଳ ବଳ ନିର୍ବିଶେଷରେ ସମସ୍ତେ ସାହାଯ୍ୟ ସହଯୋଗ କଲେ। ଦୀର୍ଘ 20 ବର୍ଷ ପରେ ବୋରିଗୁମ୍ମା ଜୋନ୍ 3ରେ ଜିଲ୍ଲା ପରିଷଦରେ ମୁଁ ପ୍ରଥମେ ବିଜୟ ହେଲି। ଲୋକଙ୍କର ଆଶା ଭରସା ଅଛି। ବିଗତ ଦିନରେ ଅଞ୍ଚଳ ପାଇଁ ମୁଁ କିଛି ଲଢ଼ିଛି, କିଛି କରିଛି ଏବଂ ଲୋକଙ୍କର ମନରେ ବହୁତ ଆଶା ଭରସା ଅଛି, ଅଞ୍ଚଳର କିଛି କାମ ଇଏ କରିବ, ସେଇ ହିସାବରେ ମୋତେ ଲୋକ ଭୋଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କରିବି।
ତ ବର୍ତ୍ତମାନ ଯଦି କଥା କହିବା, କୋରାପୁଟ, ଜୟପୁର ଏବଂ ବୋରିଗୁମ୍ମା ଯେଉଁ ବିଶେଷ କରି କଟପାର।
ଦେଖନ୍ତୁ, ପ୍ରଥମେ ମୁଁ ଜନମତକୁ ସମ୍ମାନ ଦେଉଛି। ପରବର୍ତ୍ତୀ ଷ୍ଟେପ୍ରେ ବିଜେଡ଼ି ଆମର ଭୋଟ ଏଭରେଜ୍ ଭଲ ଅଛି, କିଛି ଭୋଟରେ ଆମେ ମାରିଛୁ। ବିଶେଷ କରି କୁମଲି କାମଦାରେ ଆମର ବହୁତ ଭୋଟ ମାଇନସ୍ ଅଛି। ଆମେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଓ ବବି ଭାଇଙ୍କ ସହିତ ଆମେ ବାର୍ତ୍ତାଳାପ କରିବୁ, କାହିଁକି ଆମର ମାଇନସ୍ ହେଉଛି। ଆମେ ଲୋକଙ୍କ ପାଖକୁ ପୁଣି ଯିବୁ ଡେ ୱାନ୍ରୁ, ମିନ୍ସ କାଲିଠୁ ଆମେ ଲୋକଙ୍କ ପାଖକୁ ଯିବୁ। ଲୋକ କାହିଁକି ଆମକୁ ରିଜେକ୍ଟ କଲେ ତା'ର ସମୀକ୍ଷା ଜୋରଦାର ଭାବରେ କରିବୁ।
ଶୁଣାଯାଉଛି ଯେ ଅଞ୍ଚଳରେ ବିଜେଡି ମୁଖ୍ୟ ସମସ୍ୟା ଗୁଡ଼ିକ ଏତିକି 22 ବର୍ଷ ହେଲା ଫୁଲଫିଲ୍ କରିପାରୁନି, ସେଇଥିପାଇଁ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି ବିଜେଡିକୁ। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସମସ୍ୟା ଲାଗି ରହିଥାଏ, ସମସ୍ୟା କେବେ ସରେ ନାହିଁ।